ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ କୀର୍ତ୍ତିମାନ। ନେହେରୁଙ୍କୁ ଟପିଲା ମୋଦିଙ୍କ କାର୍ଯ୍ୟକାଳ ଅବଧି। ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଲଗାତାର ସର୍ବାଧିକ 4399 ଦିନ ଶାସନର ରେକର୍ଡ। 12 ବର୍ଷ କାର୍ଯ୍ୟକାଳ ପୂରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ବାଧିକ ସମୟ ଶାସନ ନେଇ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶୁଭେଚ୍ଛା। ଦେବାଳୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ବରିଷ୍ଠ ବିଜେପି ନେତାଙ୍କ ପୂଜାର୍ଚ୍ଚନା। ବ୍ରହ୍ମପୁର ଏମଭି କନଷ୍ଟେବଲ ଆଶୁତୋଷ ପୋଡ଼ି ମାମଲା। ଏମ୍ସ ହସ୍ପିଟାଲରେ ଦ୍ୱିତୀୟ ଥର ଲାଗି ପୀଡ଼ିତାଙ୍କ ବୟାନ ରେକର୍ଡ। ପୂର୍ବଭଳି ସବୁ କଥା ଦୋହରାଇଲେ ଆଶୁତୋଷ। ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଆଶୁତୋଷଙ୍କ ଭଉଣୀ। ପତ୍ନୀ ଏବଂ ଶଳାକୁ ଗିରଫ ଦାବି। ଆଇନ ଶୃଙ୍ଖଳାର ସଶକ୍ତିକରଣ ପାଇଁ ବଡ଼ ଅଭିଯାନ। ଜିଲ୍ଲାକୁ ଯିବେ ଏଡିଜି ଏବଂ ଆଇଜି। 15 ଆଇପିଏସ୍କୁ 17ଟି ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଏବଂ ତଦାରଖ ଦାୟିତ୍ୱ। ଥାନାରେ ଘଟୁଥିବା ଥାର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ କରି ଡିଜିପିଙ୍କୁ ଦେବେ ରିପୋର୍ଟ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଜଣ୍ଡିସ୍ର କାୟା। ବଡ଼କୋଦଣ୍ଡ ଗାଁରେ 4 ଦିନରେ 6 ଶିଶୁ ଆକ୍ରାନ୍ତ। 4 ସୁସ୍ଥ ଥିବାବେଳେ 2 ଜଣଙ୍କର ଚାଲିଛି ଚିକିତ୍ସା। ଜଣ୍ଡିସ୍ ବ୍ୟାପିବାର କାରଣ ଅସ୍ପଷ୍ଟ। ପାଣି ନମୁନା ସଂଗ୍ରହ, ପରୀକ୍ଷା ରିପୋର୍ଟକୁ ଅପେକ୍ଷା। ଚାଷୀଙ୍କ ପାଇଁ କାଳ ସାଜିଛି କାଳବୈଶାଖୀ ବର୍ଷା। ସୋନପୁର ଡୁଙ୍ଗୁରିପାଲି ଅଞ୍ଚଳରେ ଚାଷୀ ହନ୍ତସନ୍ତ। ଭିଜିଲା ଧାନ, ମିଳୁନି ଟୋକନ। ଖଳାରେ ପଡ଼ିଛି ଶହ ଶହ ବସ୍ତା ଧାନ। ଡୁଙ୍ଗୁରିପାଲି ବ୍ଲକ ନାଇକେନପାଲି ଗାଁ ଖଳାରେ ଭିଜୁଛି ଧାନ। ଇରାନ ଉପରେ ଆମେରିକାର ପୁଣି ହମଲା। ହରମୁଜରେ ଆମେରିକାର ଅପାଚି ହେଲିକପ୍ଟର ଇରାନ ମାରି ଖସାଇବା ପରେ ମିସାଇଲ ମାଡ଼। ରାଜଧାନୀ ତେହେରାନ ସମେତ ଏକାଧିକ ସହରକୁ ଟାର୍ଗେଟ। ଇରାନର ପାଲଟା ଜବାବ।